ଦୁର୍ଘଟଣା ଆପଣଙ୍କ ଛାତି ଥରାଇ ଦେବ। ଆସାମର ହୋଜାଇ ଜିଲ୍ଲାରେ ଗତକାଲି ରାତିରେ ହାତୀପଲଙ୍କୁ ଧକ୍କା ଦେଇଥିଲା ରାଜଧାନୀ ଏକ୍ସପ୍ରେସ। ମିଜୋରାମର ସାଇରଙ୍ଗରୁ ଆସାମର ଗୌହାଟୀ ହୋଇ ନୂଆଦିଲ୍ଲୀ ଆସୁଥିଲା ରାଜଧାନୀ ଏକ୍ସପ୍ରେସ। ସମୟ ରାତି ପ୍ରାୟ 12ଟା 17 ମିନିଟ୍। ହଠାତ୍ ପାଇଲଟ ଦେଖିବା ପାଇଁ ପାଇଥିଲେ ରେଳ ଟ୍ରାକ୍ ଉପରେ ଅଛନ୍ତି ହାତୀପଲ। ଦ୍ରୁତ ଗତିରେ ମାଡ଼ି ଆସୁଥିଲା ରାଜଧାନୀ ଏକ୍ସପ୍ରେସ। ହଠାତ୍ ଲୋକୋ ପାଇଲଟ ଲଗାଇଥିଲେ ଏମର୍ଜେନ୍ସି ବ୍ରେକ୍। ତଥାପି ହାତୀପଲଙ୍କ ସହିତ ଜୋରଦାର ଧକ୍କା ହୋଇଥିଲା ରାଜଧାନୀ ଏକ୍ସପ୍ରେସର। ଏହି ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରାକ୍ରୁ 5ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଟ୍ରେନ୍ ଧକ୍କାରେ ଚାଲିଯାଇଥିଲା 8ଟି ହାତୀଙ୍କ ଜୀବନ। ମିଜୋରାମର ସାଇରଙ୍ଗରୁ ନୂଆଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲକୁ ଆସୁଥିଲା ରାଜଧାନୀ ଏକ୍ସପ୍ରେସ। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ତାହା ହାତୀମାନଙ୍କ ଚଳାଚଳ ସ୍ଥାନ ନଥିଲା। ସେଠାରେ ହାତୀଙ୍କ ଚଳାଚଳ ସ୍ଥାନ ନେଇ କୌଣସି କସନ ବା ଏଭଳି କୌଣସି ସୂଚନା ଫଳକ ସେଠାରେ ଲଗାଯାଇ ନଥିଲା। ତେଣୁ ରାଜଧାନୀ ଏକ୍ସପ୍ରେସ ତାର ସ୍ପିଡ୍ କମ୍ କରିବା ନେଇ ଚିନ୍ତା କରିନଥିଲେ ଲୋକୋ ପାଇଲଟ। ତେବେ ଯେତେବେଳେ ଲୋକୋ ପାଇଲଟ ହଠାତ୍ ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ଦେଖିବା ପାଇଁ ପାଇଥିଲେ, ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ହେଲେ ସେତେବେଳକୁ ହାତୀପଲ ଟ୍ରାକ୍ ଉପରକୁ ଚାଲି ଆସିଥିଲେ। ଫଳରେ ହାତୀପଲ ସହିତ ଧକ୍କା ହୋଇଥିଲା, କିଛି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଆମ ଦେଶରେ ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁ ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଯଦି ଆମେ ବାର୍ଷିକ ରିପୋର୍ଟକୁ ଦେଖିବା, ତେବେ 2009ରୁ 2021 ମଧ୍ୟରେ ରେଳ ଦୁର୍ଘଟଣା କାରଣରୁ 186ଟି ହାତୀଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ରିପୋର୍ଟ ସ୍ପଷ୍ଟ କରୁଛି। ସେହିଭଳି 2021ରୁ 22 ବର୍ଷରେ 15ଟି ହାତୀ, 2022-23 ବର୍ଷରେ 15ଟି ହାତୀ ଏବଂ 2023-24 ବର୍ଷରେ ରେଳ ଦୁର୍ଘଟଣାରୁ 17ଟି ହାତୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ କହୁଛି। ଆସାମରେ ରାଜଧାନୀ ଏକ୍ସପ୍ରେସ ଧକ୍କାରେ 8ଟି ହାତୀଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଚିନ୍ତାଜନକ।
ये घटना करीब रात को 2:30 बजे घटी थी। जमुनामुख कामपुर जो सेक्शन है लमडिंग डिवीजन का, तो यहाँ जो साइरांग से आनंद विहार जाने वाली राजधानी एक्सप्रेस थी वो आ रही थी और आते ही जब लोको पायलट ने सामने देखा कि करीब 100 एलिफेंट्स का एक झुंड पार हो रही थी रेलवे ट्रैक को, फिर उसने इमरजेंसी ब्रेक लगाई और ट्रेन के स्पीड को कंट्रोल किया। लेकिन जो कुछ एलिफेंट्स के साथ वो डैशिंग हो गया, जो कि 6 एलिफेंट का खबर हमको मिला है। और लेकिन लोको पायलट की जो टाइमली एक्शन था उसके वजह से, मतलब वो टाइमली स्पीड को कम करने की वजह से जो यात्री है उनको कोई नुकसान नहीं हुआ, कोई भी यात्री आहत इंजर्ड नहीं हुआ है, कोई भी यात्री का कैजुअलिटी नहीं है। तो ये एक बहुत सौभाग्यपूर्ण रहा कि हर एक यात्री सुरक्षित रूप से अपने स्थान तक जा पाए। तो ये करीब 650 यात्री थे इस ट्रेन में।
ଯେଉଁଭଳି ଭାବରେ ବର୍ତ୍ତମାନ ଆଧୁନିକତାର ସମୟକୁ ଆମେ ଅତିବାହିତ କରୁଛେ, ୟା ଭିତରେ କିନ୍ତୁ ପ୍ରକୃତିକୁ ଆମେ ପଛରେ ଛାଡ଼ି ଦେଉଛେ। ଆପଣ ଯେଉଁ କଥା କହିଲେ ସ୍ୱାଗତିକା, କିନ୍ତୁ ବଡ଼ କଥା ହେଲା ଯେତେବେଳେ ଆସାମରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ରାଜଧାନୀ ଏକ୍ସପ୍ରେସ ରାତି 2ଟା 17ରୁ 2ଟା 30 ମିନିଟ୍ ସମୟରେ ଯେତେବେଳେ ଏ ଦୁର୍ଘଟଣା ଘଟିଲା, ସେତେବେଳେ 8ଟି ହାତୀଙ୍କ ମୃତ୍ୟୁ ହେଲା ଏବଂ ଆହୁରି ଗୋଟିଏ ହାତୀ ମଧ୍ୟ ଆହତ ହୋଇଛି। ଏବଂ ଏକଥା ଯାହା ପ୍ରତିକ୍ରିୟାରେ ଆମେ ଶୁଣୁଥିଲୁ ଯେ ଯେଉଁଭଳି ଭାବରେ ଶତାଧିକ ଅତ ଗୋଟେ ବଡ଼ ହାତୀ ପଲ, ଏକ ବଡ଼ ହାତୀ ପଲ ଯେତେବେଳେ ରେଲୱେ ଟ୍ରାକ୍ ପାର ହେଉଥିଲେ ସେତେବେଳେ ଦୁର୍ଘଟଣା ଘଟିଥିଲା। ଆମେ ସେ ଦୁର୍ଘଟଣାର ସମୟ କେମିତି ହେଇଥାଇପାରେ, କେମିତି ସ୍ଥିତି ଉପୁଜିଥାଇପାରେ, ତାକୁ ଆମେ ଏଆଇ ଭିଡ଼ିଓ ଜରିଆରେ ଆମେ ଦେଖାଇବାକୁ ଚାହୁଁଛୁ, ଏଆଇ ଫଟୋ ଜରିଆରେ ଆମେ ଦେଖାଇବାକୁ ଚାହୁଁଛୁ। ଅର୍ଥ ଏକଥା ବର୍ତ୍ତମାନ ଦୁଇ ତିନିଟି ପଏଣ୍ଟ ହେଉଛି ମୁଖ୍ୟ ଜିନିଷ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। ଗୋଟିଏ କଥା ହେଉଛି ଯେ ହାତୀ ଚଳପ୍ରଚଳ ଏରିଆ ସେଇ ଅଞ୍ଚଳ ନଥିଲା, ଅର୍ଥ ଯେଉଁଠି ଏହି ଦୁର୍ଘଟଣା ଘଟିଛି ସେଇ ଅଞ୍ଚଳରେ ହାତୀ ଚଳପ୍ରଚଳ ନଥିଲା। ଏବଂ ଯେହେତୁ ରାତି ସମୟ ହୋଇଥିଲା, ରାଜଧାନୀ ଏକ୍ସପ୍ରେସ ମଧ୍ୟ କ୍ଷିପ୍ର ଗତିରେ ଯାଉଥିଲା ଏବଂ ରାତିରେ ଟ୍ରେନ୍ର ଗତି ଗୁଡ଼ିକ ସାଧାରଣତଃ ଅଧିକ ରହିଥାଏ। ଅନ୍ୟପଟେ ରାଜଧାନୀ ଏକ୍ସପ୍ରେସ ଯେହେତୁ ରହିଛି, ତେଣୁ ଏହାର ଗତି ମଧ୍ୟ ସ୍ୱାଭାବିକ ଅଧିକ ରହିବ। ଏହି ସମୟରେ ଯେତେବେଳେ ହାତୀ ପଲ, ଶତାଧିକ ହାତୀ ପଲ ଯେତେବେଳେ ବା ଶତାଧିକ ହାତୀ ଥିବା ଗୋଟିଏ ପଲ ଯେତେବେଳେ ରେଲୱେ ଟ୍ରାକ୍ ଉପରକୁ ଆସିଗଲେ, ସେତେବେଳେ ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ଦବାଇଲେ, କିନ୍ତୁ ଏତେ ବଡ଼ ଟ୍ରେନ୍କୁ ଅଟକେଇବା, ତତ୍କ୍ଷଣାତ୍ ଅଟକେଇବା ସମ୍ଭବପର ହୋଇପାରି ନାହିଁ। ଯଦିଓ ଏହି ଦୁର୍ଘଟଣାରେ କୌଣସି ଲୋକଙ୍କ ମୃତାହତ ହୋଇନାହାନ୍ତି, କିନ୍ତୁ 8ଟି ହାତୀଙ୍କ ଜୀବନ ଯାଇଛି। ଅର୍ଥ ସେଥିରେ ଛୁଆ ହାତୀ ମଧ୍ୟ ରହିଥିଲେ ଏବଂ ଏକଥା ସୂଚନା ଆସୁଛି ଯେ ଯେଉଁ 8ଟି ହାତୀଙ୍କ ଜୀବନ ଯାଇଛି, ଗୋଟିଏ ଛୋଟିଆ ହାତୀ ମଧ୍ୟ ସେଥିରେ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ହାତୀ ପଲ ଗୁଡ଼ିକ ରେଲୱେ ଟ୍ରାକ୍ ପାର ହେଉଥିଲେ। ଏବଂ 2 ନମ୍ବର ପଏଣ୍ଟ ଆମେ ଜଣାଇବାକୁ ଚାହିଁବା ଯେ ଏଇ ଯେଉଁ ଅଞ୍ଚଳରେ ଦୁର୍ଘଟଣା ଘଟିଛି ସେଥିରେ ହାତୀ ଚଳପ୍ରଚଳ ବା ଗତିବିଧି ସମ୍ପର୍କିତ କୌଣସି ସୂଚନା ଫଳକ ନଥିଲା। ଅର୍ଥ ଯେଉଁ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି ସେଇଠି ହାତୀ ଯିବା ଆସିବାର ରାସ୍ତା ନଥିଲା। କିନ୍ତୁ ଯେଉଁ ବର୍ତ୍ତମାନ ଆମେ କଂକ୍ରିଟ ଜଙ୍ଗଲ ଭିତରେ ଯେତେବେଳେ ଆମେ ଜଙ୍ଗଲ କ୍ଷୟ କରୁଛେ ଏବଂ ଖାଦ୍ୟ ଅନ୍ୱେଷଣରେ ହାତୀଗୁଡ଼ିକ ଜନବସତି ଆଡ଼କୁ ଆସୁଛନ୍ତି, ହୁଏତ ଏହି ସମୟରେ ଯେତେବେଳେ ଚଳପ୍ରଚଳ ହେଇନଥିବା ରାସ୍ତାରେ ଯେତେବେଳେ ଏମାନେ ଯାଉଛନ୍ତି ଏ ଦୁର୍ଘଟଣା ହୋଇଥାଇପାରେ।
ବଡ଼ କଥା ହେଲା ଯେ ଆସାମରେ ଏମିତି ଅନେକ ଘଟଣା ଘଟିଛି। ଆପଣ ଜାଣନ୍ତି, ଗୋଟେ ସୂଚନା ଦେବାକୁ ଚାହିଁବା ଯେ ଆମ ଦେଶରେ ଯେତିକି ବି ହାତୀ, ଯେଉଁ ଯେଉଁ ରାଜ୍ୟରେ ହାତୀମାନଙ୍କର ୱାଇଲ୍ଡ ଏଲିଫାଣ୍ଟ ବା ରହିଛନ୍ତି, ହାତୀ ରହିଛନ୍ତି, ଜଙ୍ଗଲୀ ହାତୀ ରହିଛନ୍ତି, ସେମାନଙ୍କର ସଂଖ୍ୟା ଯଦି କହିବା ଆମେ, ଆସାମରେ ମଧ୍ୟ large number of wild elephants ରହୁଛନ୍ତି। ଅର୍ଥ ଆସାମରେ ମଧ୍ୟ ହାତୀ ସଂଖ୍ୟା ବହୁତ ଅଧିକ। ତେଣୁ ଏହି ସମୟରେ ହାତୀ ଚଳପ୍ରଚଳ ଏରିଆ ମଧ୍ୟ ଅଧିକ ହେବା ଦରକାର। ଅର୍ଥ ଯେଉଁ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଛନ୍ତି, ସେ ଅଞ୍ଚଳରେ ଏହି ସାଇନ୍ ବୋର୍ଡ଼ ଲଗାଇବା ଦରକାର ଯେ ଏଲିଫେଣ୍ଟସ୍ କ୍ରସ୍ here. ଅର୍ଥ ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ଏହି ଫଳକ ଲାଗିବା କଥା। କିନ୍ତୁ ଯେଉଁ ଅଞ୍ଚଳରେ ଦୁର୍ଘଟଣା ଘଟିଛି, ସେଇଠି କିନ୍ତୁ ସୂଚନା ଫଳକ ନଥିଲା, ଅର୍ଥ ତାହା ହାତୀ ଚଳପ୍ରଚଳ ଏରିଆ ନାହିଁ। ଏବେ ସେ ଭିଡ଼ିଓକୁ ଆସିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ସ୍ଥିତି କେମିତି ହେଇଥିଲା। ଇଏ ହେଉଛି ସେହି ଭିଡ଼ିଓ, ଯେଉଁ ଭିଡ଼ିଓକୁ ଆମେ ଦେଖାଉଛୁ ଯେ ଏଇ ଭିଡ଼ିଓରେ ଆମେ ଏମିତି କିଛି ଭିଜୁଆଲକୁ ଆମେ ଦର୍ଶକଙ୍କୁ ଦେଖାଇ ପାରୁନାହୁଁ, ଯେଉଁ ଭିଜୁଆଲ ଅତି ସମ୍ବେଦନଶୀଳ। ଅର୍ଥ 8ଟି ହାତୀଙ୍କର ମୃତ୍ୟୁ ହୋଇଛି। ସେ ହାତୀଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ମଧ୍ୟ ଉଠେଇ ଅନ୍ୟତ୍ର କରାଗଲା, କାରଣ ରେଳ ଲାଇନକୁ ସ୍ୱାଭାବିକ କରିବାକୁ ପଡ଼ିବ। କ୍ରେନ୍ ସାହାଯ୍ୟରେ ମଧ୍ୟ, ଜେସିବି ସାହାଯ୍ୟରେ ଏହାକୁ ଉଠାଯାଉଛି ଟ୍ରାକ୍ ଉପରୁ ଏବଂ 5ଟି ବଗି ସହିତ ରେଲୱେ ଇଞ୍ଜିନ୍ ବା ରାଜଧାନୀ।